ବିଜେଡିର ବରିଷ୍ଠ ବିଧାୟକ ବେଦପ୍ରକାଶ ଅଗ୍ରୱାଲଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ।
ଶ୍ରୀମନ୍ଦିର ସୁରକ୍ଷା ଉପରେ ପ୍ରଶ୍ନ। ଜଣେ ଯୁବକ ନୀଳଚକ୍ର ଉପରକୁ ଚଢ଼ି ବାନା ଛିଣ୍ଡାଇ ଦେଇଥିବା ଅଭିଯୋଗ। ସିଂହଦ୍ୱାର ଥାନାରେ ଅଟକ, ପଚରାଉଚରା ଜାରି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। 23ରେ ଭୋଟିଂ ଚାଲିଛି, ଜୋରଦାର କ୍ୟାମ୍ପେନ୍। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। ସେପଟେ ସମ୍ବଲପୁର, ଦେବଗଡ଼ ଓ ଅନୁଗୁଳ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର।
ନୂଆପଡ଼ା ଜିଲ୍ଲା ଭଣ୍ଡାରପୁରୀ ଗାଁରେ କାଳବୈଶାଖୀ ନେଲା ମା ଝିଅଙ୍କ ଜୀବନ, ବାପା ଗୁରୁତର। ରାତିରେ ଶୋଇଥିବା ବେଳେ ଘର ଉପରେ ଗଛ ପଡ଼ିବାରୁ ଅଘଟଣ।
ବାଲେଶ୍ୱର ସିମୁଳିଆ ଅଞ୍ଚଳରେ ନକଲି ମଦ କାରଖାନା ଠାବ। ଅବକାରୀ ଓ ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉ। ସ୍ପିରିଟ୍ ଲେବୁଲ ସହ ମଦ ତିଆରି ମେସିନ୍ ଜବତ, ଜଣେ ଗିରଫ।
ଏବଂ ଖୁବ୍ ଶୀଘ୍ର କକପିଟ୍କୁ ଫେରିବେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ବାୟୁସେନାର ବିଧିବଦ୍ଧ ଅନୁମୋଦନକୁ ଅପେକ୍ଷା। ବାଲାକୋଟ ପରେ ପାକିସ୍ତାନର ଆକ୍ରମଣକୁ ପ୍ରତିହତ କରି F-16କୁ ଖସାଇ ଦେଇଥିଲେ ଅଭିନନ୍ଦନ।